ଭାରତ ରତ୍ନଠୁ ଧରିକି ଆଉ ଯାହା ବି ବଡ଼ ସମ୍ମାନ ଅଛି, ତାହା କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ସମ୍ମାନିତ କରିବେ ଅନ୍ୟ ସମସ୍ତେ, ସେଥିପାଇଁ ଆମେ ମଧ୍ୟ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା କଥା। ନବୀନ ବାବୁ ସଦାସର୍ବଦା ଆମମାନଙ୍କ କଥା ଚିନ୍ତା କରନ୍ତି। ସେଭଳି ବ୍ୟକ୍ତି ବିଶେଷକୁ ଦୁନିଆର ସବୁତକ ସମ୍ମାନରେ ପୋତି ଦେଲେ, ମାନେ ତାଙ୍କ ପାଦ ତଳେ ପୋତି ଦେଲେ ମଧ୍ୟ କମ୍ ପଡ଼ିବ। ତେଣୁ ଜଣେ ଓଡ଼ିଆ ହିସାବରେ ତ ଆଜି ମୋ ପାଇଁ ଗର୍ବ ଓ ଗୌରବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ କେବଳ ନୁହଁ, ଓଡ଼ିଶାର 4.5 କୋଟି ଲୋକ ଜାଣିଛନ୍ତି ସ୍ୱର୍ଗତ ବିଜୁବାବୁଙ୍କର ଓଡ଼ିଶା ପ୍ରତି କ'ଣ ଅବଦାନ ଥିଲା, ବିଜୁବାବୁ କ'ଣ କରିଛନ୍ତି ଆମ ଓଡ଼ିଶା ପାଇଁ, ଏବଂ ବର୍ତ୍ତମାନ ତାଙ୍କର ସୁପୁତ୍ର ତଥା ଆମମାନଙ୍କର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାକୁ କେଉଁ ହିସାବରେ ଗଢ଼ିଛନ୍ତି, ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତିବିଶେଷ କେଉଁଭଳି ଭାବରେ ତା ଜୀବନଯାପନ ଉନ୍ନତ ମାନର ତିଆରି କରିଛି, ସେଥିରେ ନବୀନ ବାବୁଙ୍କର କ'ଣ ଅବଦାନ ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ କହିପାରିବେ। ଆମେମାନେ ନିଶ୍ଚିତ ଭାବରେ ଏ ଦିନଟିକି ଆମେ ଉତ୍ସବର ସହ ପାଳନ କରିବା କଥା। ଏବଂ ନିଶ୍ଚିତ ରୂପରେ ମୁଁ ମଧ୍ୟ ଏକଥା କହିବି, ଦୁନିଆର ଯେତିକି ସମ୍ମାନ ଅଛି, ଭାରତ ରତ୍ନ ଠାରୁ ଯଦି ଆହୁରି ଯାହା ବି ବଡ଼ ବଡ଼ ସମ୍ମାନ ଅଛି, ତାହା ନବୀନ ବାବୁଙ୍କ ଆଗରେ, ନବୀନ ବାବୁଙ୍କ କାର୍ଯ୍ୟ ଆଗରେ, ନବୀନ ବାବୁ ଯେଉଁଭଳି ହିସାବରେ ଓଡ଼ିଶାର 4.5 କୋଟି ଲୋକଙ୍କର ବିଷୟରେ ପ୍ରତ୍ୟେକ ଦିନ ଚିନ୍ତା କରନ୍ତି, ସେସବୁ ସମ୍ମାନ କମ୍ ପଡ଼ିବ। କିନ୍ତୁ ତଥାପି ଯେଉଁଭଳି ନବୀନ ବାବୁ ସଦାସର୍ବଦା ଆମମାନଙ୍କ କଥା ଚିନ୍ତା କରନ୍ତି, ସେଭଳି ବ୍ୟକ୍ତି ବିଶେଷକୁ ଦୁନିଆର ସବୁତକ ସମ୍ମାନରେ ପୋତି ଦେଲେ, ମାନେ ତାଙ୍କ ପାଦ ତଳେ ପୋତି ଦେଲେ ମଧ୍ୟ କମ୍ ପଡ଼ିବ। ତେଣୁ ନିଶ୍ଚିତ ରୂପରେ ଜଣେ ଓଡ଼ିଆ ହିସାବରେ ମୁଁ କହିବି, ଭାରତ ରତ୍ନ ମଧ୍ୟ ନବୀନ ବାବୁଙ୍କୁ ମିଳିବା ଦରକାର।
ଯଦି ଦେଖିବେ, ଭାରତର ଗୋଟେ ବିରଳ ଘଟଣା, ଏମିତି ଜଣେ ମୁଖ୍ୟମନ୍ତ୍ରୀ 2 ଦଶନ୍ଧି ଧରି ଉର୍ଦ୍ଧ୍ୱ ହେବ କ୍ଷମତାରେ ଏବଂ ଲୋକଙ୍କଠୁ ଆହୁରି ଲୋକପ୍ରିୟତା ତାଙ୍କର ବଢ଼ି ବଢ଼ି ଚାଲିଛି।
ସେଇଟା କେବଳ ଏଇଥିପାଇଁ ସମ୍ଭବ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ସିଏ କେଉଁଭଳି ବ୍ୟକ୍ତିତ୍ୱ, ସିଏ ଆମ ଓଡ଼ିଶାର ଉନ୍ନତି ପାଇଁ କେଉଁଭଳି କାମ କରିଛନ୍ତି, ଓଡ଼ିଶାର ନାରୀ ଶକ୍ତି ପାଇଁ, ଓଡ଼ିଶାର ମାଆମାନଙ୍କ ପାଇଁ, ଓଡ଼ିଶାର ଯୁବଶକ୍ତି ପାଇଁ, ଓଡ଼ିଶାର ଛାତ୍ର ସମାଜ ପାଇଁ, ଓଡ଼ିଶାରେ ସ୍କୁଲ ଠାରୁ ନେଇ ଲୋକଙ୍କର ଜୀବନଶୈଳୀର ଯେଉଁ ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିଛି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମମାନଙ୍କର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି। ତେଣୁ ଆଜି ମଧ୍ୟ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ପରେ ମଧ୍ୟ ଆଜି ଆହୁରି କ୍ରେଜ୍ ବଢ଼ିଛି। ସର୍ବଭାରତୀୟ ସ୍ତରରେ ଯଦି ଆପଣ ଦେଖିବେ, ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନମ୍ବର 1 ମୁଖ୍ୟମନ୍ତ୍ରୀ। ତାଙ୍କ ଭଳି ତାଙ୍କୁ ଯେଉଁଭଳି ଲୋକମାନଙ୍କର ଭଲ ପାଇବା ଅଛି, ଆଉ କୌଣସି ଜାଗାରେ ସେଇଟା ଦେଖିବାକୁ ମଧ୍ୟ ମିଳିନି କି ମିଳିବ ନାହିଁ। ତେଣୁ ଆମେ ସମସ୍ତେ ଓଡ଼ିଆ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଦିନଟିକୁ ଆମେମାନେ ସମସ୍ତେ ଗର୍ବର ସହ, ଉତ୍ସାହର ସହ ହିସାବରେ ପାଳନ କରିବା। ଏବଂ ଆଉ ଯେଉଁ ଯେଉଁ ସମ୍ମାନ ଅଛି, ଭାରତ ରତ୍ନଠୁ ଧରିକି ଆଉ ଯାହା ବି ବଡ଼ ସମ୍ମାନ ଅଛି, ତାହା କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ସମ୍ମାନିତ କରିବେ ଅନ୍ୟ ସମସ୍ତେ, ସେଥିପାଇଁ ଆମେ ମଧ୍ୟ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା କଥା।